ଅସତ୍ୟ ଉପରେ ସତ୍ୟର ବିଜୟର ପ୍ରତୀକ ରାବଣପୋଡ଼ି। ଜଗତସିଂହପୁର ଶ୍ରୀରାମ କ୍ଲବ ଦ୍ୱାରା ଆୟୋଜିତ ରାବଣପୋଡ଼ି କାର୍ଯ୍ୟକ୍ରମ ଜଗତସିଂହପୁର ଜିଲ୍ଲାପାଳଙ୍କ ପଡ଼ିଆଠାରେ ମହା ଆଡ଼ମ୍ବରରେ ସହକାରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଏସ୍ପି ପ୍ରକାଶ ଆର୍, ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ପ୍ରମୁଖ ଯୋଗଦାନ କରି ରାବଣପୋଡ଼ି ଏକ ବହୁଦିନର କାର୍ଯ୍ୟକ୍ରମ ଯୁଗେ ଯୁଗେ ଅସତ୍ୟ ଉପରେ ସତ୍ୟର ବିଜୟର ପ୍ରତୀକ ହେଉଛି ବୋଲି ମତବ୍ୟକ୍ତ କରିଥିଲେ। 32 ବର୍ଷ ଧରି ଚାଲିଥିବା ଏ ରାବଣପୋଡ଼ି କାର୍ଯ୍ୟକ୍ରମରେ ଚଳିତ ବର୍ଷ ସମ୍ପୂର୍ଣ୍ଣ ଭାବେ ଆତସବାଜି କାର୍ଯ୍ୟକ୍ରମକୁ ନିଷେଧ କରାଯାଇଥିଲା। ରାବଣପୋଡ଼ି କାର୍ଯ୍ୟକ୍ରମର ମଞ୍ଚ ଉପରେ ରାମାୟଣର କଥାବସ୍ତୁକୁ ନେଇ ସୁନ୍ଦର ଅଭିନୟ ପ୍ରଦର୍ଶନ ପରେ ପରେ ରାବଣପୋଡ଼ି କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 10,000ରୁ ଅଧିକ ଲୋକ ଯୋଗଦାନ କରିଥିବାର ଦେଖିବାକୁ ମିଳିଥିଲା। ଜଗତସିଂହପୁରରୁ ତନ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।